ଓଡ଼ିଶାରେ କୁଆଡ଼େ ମେଟ୍ରୋ ପ୍ରକଳ୍ପ ଏକ ପ୍ରହସନ। ବିଜେଡି ସରକାର କୁଆଡ଼େ ମେଟ୍ରୋ ପ୍ରକଳ୍ପ ଆରମ୍ଭ କରିପାରିବେ ନାହିଁ, ଏଭଳି କିଛି ମତ ଦେଉଥିଲେ କିଛି ବିଜେପି ନେତା ଏବଂ ନେତ୍ରୀ। କିନ୍ତୁ ଏବେ ନୂଆ ବର୍ଷରେ ଯେତେବେଳେ ମାନନୀୟ ମୁଖ୍ୟମନ୍ତ୍ରୀ ମେଟ୍ରୋ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି, ତାହାକୁ ଦେଖି ଲଜ୍ଜାରେ ବିରୋଧୀଙ୍କ ମୁହଁ ତଳକୁ ହୋଇଯାଇଛି। ବିଜେପି ସାଂସଦ ଅପରାଜିତା ଏବେ କୁଆଡ଼େ ରାଜଧାନୀ ଛାଡ଼ି ବେଗୁନିଆ ମୁହାଁ ହୋଇଥିବା ଶୁଣିବାକୁ ମିଳୁଛି। ଆସନ୍ତା ନିର୍ବାଚନରେ ଲଢ଼ିଲେ କୁଆଡ଼େ ତାଙ୍କୁ ପ୍ରାୟ 1 ଲକ୍ଷ ଭୋଟରେ ପରାଜୟର ସାମ୍ନା କରିବାକୁ ହେବ ବୋଲି ଗୋଇନ୍ଦା ରିପୋର୍ଟ ଆସିଛି, ଯାହାପରେ ମ୍ୟାଡ଼ାମ କୁଆଡ଼େ ପୁରା ଟେନସନରେ। ରାଜ୍ୟରେ ଚଳିତ ବର୍ଷ ବିଜେଡିକୁ ହରାଇ ସରକାର ଗଠନ କରିବେ ବୋଲି ଯେଉଁ ବିଜେପି ନେତା ନେତ୍ରୀମାନେ ସ୍ୱପ୍ନ ଦେଖୁଥିଲେ, ଏବେ ଖୁଦ୍ ସେମାନଙ୍କ ଅସ୍ତିତ୍ୱ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେହିଭଳି ଭାବରେ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ପ୍ରତ୍ୟକ୍ଷ ନିର୍ବାଚନରେ ଲଢ଼ିବାକୁ ପଛାଉଛନ୍ତି। ଏପରିକି ଢେଙ୍କାନାଳ କିମ୍ବା ସମ୍ବଲପୁର କେଉଁଠାରୁ ନିଜ ଭାଗ୍ୟ ଆଦରିବେ, ତାହା ସ୍ପଷ୍ଟ ହୋଇନାହିଁ। ଭୋର ସମୟରେ ଅଫିସର ବୋଲିଲେ କାମ ହୁଏ ନାହିଁ ବୋଲି ସଫେଇ ଦେଉଥିଲେ। ଏବେ ସେହି ପ୍ରକଳ୍ପ ପାଇଁ ଶ୍ରୀମନ୍ଦିରକୁ ଆହୁରି ସୁନାମ ପ୍ରାପ୍ତି ହୋଇଛି। ଘଟଣା ପଛର ସମ୍ପୂର୍ଣ୍ଣ କାରଣ ଜାଣନ୍ତୁ। ଦିନେ ଏହି ଦୁଇ ବିଜେପି ନେତା ରାଜ୍ୟ ସରକାରଙ୍କୁ କଟାକ୍ଷ କରିବା ସହିତ ପେନ୍, ପେପର କିମ୍ବା ଭିଡିଓରେ ମେଟ୍ରୋ ଚାଲେ ନାହିଁ ବୋଲି କହୁଥିଲେ। କେବଳ ସେତିକି ନୁହଁ, ଶ୍ରୀକ୍ଷେତ୍ର ପରିକ୍ରମା ପ୍ରକଳ୍ପକୁ ବିରୋଧ କରି ଏମାନେ ମନ୍ଦିର ଆଗରେ କାନ୍ଦି ଗଡ଼ି ଯାଉଥିଲେ। ଦେଶ ବିଦେଶରୁ ପୁରୀକୁ ଲୋକଙ୍କ ସୁଅ ଛୁଟୁଛି। ରାଜ୍ୟର ପ୍ରତ୍ୟେକ ଦିନ ବିକାଶର କାମ ଚାଲୁଥିବା ବେଳେ ଏହା ବିରୋଧୀଙ୍କୁ ଭାରି ବାଧୁଛି। କଟା ଘାରେ ଚୂନ ମାରିବା ଅବସ୍ଥା ହେଉଛି। ଯେହେତୁ ରାଜ୍ୟରେ ନିଜର ଅସ୍ତିତ୍ୱ ନାହିଁ, ତେଣୁ ବିକାଶରେ ବିରୋଧ ସୃଷ୍ଟି କରି ଲୋକଙ୍କ ଆଖି ଆଗରେ ନେତା ନୁହେଁ ବରଂ ଦଲାଲ ବୋଲି ନିଜର ପରିଚୟ ସୃଷ୍ଟି କରିଛନ୍ତି ବିଜେପି ନେତା। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।